ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କକ୍ଷତ୍ୟାଗ କଲେ ବିଆରଏସ୍ର ସଭ୍ୟ। ଆମେ ଜେପିସି ତଦନ୍ତ ଚାହୁଁ ବୋଲି ସ୍ଲୋଗାନ ଦେଲେ ବିରୋଧୀ। ରାହୁଲ ଗାନ୍ଧୀଙ୍କୁ ପରୋକ୍ଷ ସମାଲୋଚନା କଲେ ମୋଦି। ସଫଳତାର ବିବରଣୀ ଦେଲେ ପ୍ରଧାନମନ୍ତ୍ରୀ। ଭାରତରେ ଏବେ ରହିଛି ସ୍ଥିର ଓ ସୁଦୃଢ଼ ସରକାର। ଆମର ଅର୍ଥନୀତିରେ ହେଉଛି ଦ୍ରୁତ ଅଗ୍ରଗତି। ଦେଶ ହୋଇଛି ଦୁର୍ନୀତିମୁକ୍ତ। ସବୁ କ୍ଷେତ୍ରରେ ହୋଇଛି ଆଶାର ଉଦ୍ରେକ। ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହୋଇଛି ଭାରତ। ତୁର୍କୀ ଓ ସିରିଆର ଭୂକମ୍ପଗ୍ରସ୍ତ ବିପନ୍ନଙ୍କ ପାଇଁ ଭାରତରୁ ସହାୟତା ସାମଗ୍ରୀ ପ୍ରେରଣ ଜାରି। ବାୟୁସେନାର ମାଲବାହୀ ବିମାନରେ ଗଲା ଚିକିତ୍ସା ଉପକରଣ ଓ ଅନ୍ୟାନ୍ୟ ଦ୍ରବ୍ୟ। ଭୂମିକମ୍ପରେ ମୃତକଙ୍କ ସଂଖ୍ୟା 10,000 ଟପିବା ଆଶଙ୍କା। ଷଷ୍ଠ ଥର ପାଇଁ ବଢିଲା ରେପୋ ରେଟ୍। 6.25 ପ୍ରତିଶତରୁ 6.50 ପ୍ରତିଶତକୁ ରେପୋ ରେଟ୍ ବୃଦ୍ଧି ବିଷୟ ଘୋଷଣା କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ତାଲିବାନୀ ଧମକ ପରେ ବିହାର ଓ ଝାଡ଼ଖଣ୍ଡରେ ସତର୍କତା। ନେପାଳ, ବାଂଲାଦେଶ ଦେଇ ପ୍ରବେଶ କରିପାରନ୍ତି ଆତଙ୍କବାଦୀ। ବିହାରର ମୁଜାଫରପୁରରେ ଏକ ସଙ୍ଗେ ଜନ୍ମ ଓ ଏକ ସଙ୍ଗେ ବଢିଥିବା ଯାଆଁଳା ଭାଇ ଜେଇଇ ମେନ୍ସ ପରୀକ୍ଷାରେ ରଖିଲେ 99.75 ଓ 99.51% ମାର୍କ। ଆଦାନୀ ପ୍ରସଙ୍ଗ ନେଇ ବିରୋଧୀ ଏକଜୁଟ ବୋଲି କହିଲା ଶିବସେନା। ସଂସଦ ଭବନ ବାହାରେ ଆମ୍ ଆଦମୀ ପାର୍ଟି ଓ ବିଆରଏସ୍ ସାଂସଦମାନଙ୍କ ଧାରଣା। ବିକ୍ଷୋଭ କରୁଥିବା ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କୁ ଗିରଫ କଲା ପୋଲିସ। ସଂକ୍ଷେପରେ ରାଜ୍ୟ ଖବର। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲା। ଝାରସୁଗୁଡ଼ା ଗାନ୍ଧୀ ଛକ ଅପରାଧ ସ୍ଥଳୀ ପରିଦର୍ଶନ କଲେ ଜଷ୍ଟିସ ଜେପି ଦାସ। ଗୋପାଳର ସାଇକୋ ଆନାଲିସିସ୍ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ। ମୁଁ କେବଳ ତଦନ୍ତର ତଦାରଖ କରୁଛି ବୋଲି କହିଲେ ଜଷ୍ଟିସ ଦାସ। ଗୁରୁବାର ଆସିବେ ମୁଖ୍ୟମନ୍ତ୍ରୀ। ତଦନ୍ତ ପାଇଁ ଆଉ କିଛି ସମୟ ଲାଗିବ ବୋଲି ତଦନ୍ତର ଅନୁଧ୍ୟାନ ଓ କ୍ରାଇମ ସ୍ପଟ ପରିଦର୍ଶନ ପରେ ପ୍ରକାଶ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଇ ଚାଲିଛି ତଦନ୍ତ। ଗୋପାଳକୁ ନିଆଗଲା ପୁଣି 5 ଦିନିଆ ରିମାଣ୍ଡରେ। ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଇଁ ବ୍ୟାପକ ପ୍ରସ୍ତୁତି। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶା ନବଙ୍କ ପାଇଁ ହେଲା କାଳ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ବିଜେଡି ନେତା ହିଁ ହତ୍ୟାକାରୀ। ତଦନ୍ତ ନାଁରେ ଖାଲି ଡ୍ରାମା ଚାଲିଛି ବୋଲି ମନ୍ତବ୍ୟ ଦେଲେ ଜୟନାରାୟଣ ମିଶ୍ର। ରେଢ଼ାଖୋଲ ନାକଟି ଦେଉଳ ପାଖରେ ଜଳିଗଲା 12 ଚକିଆ ଟ୍ରକ୍। ଡ୍ରାଇଭର ଜୀବନ୍ତ ଦଗ୍ଧ। ଟ୍ରକ୍ ଉଲ୍ଟି ପଡ଼ିବାରୁ ଲାଗିଲା ନିଆଁ। ଜିଏସଟି ଠକେଇ ଅଭିଯୋଗରେ କଟକର ବାଲିକୁଦା ବିନାୟକ ଷ୍ଟିଲ୍, ଜଗତପୁରର ବିପି ଆଲୁମିନିୟମ ଓ ଶ୍ରୀ ଭବାନୀ ଷ୍ଟିଲ୍ ଉପରେ ଚଢ଼ାଉ। 26 ଜଣ ଅଫିସର ନିୟୋଜିତ। ଫେବୃଆରୀ 10ରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା କମିଶନରେଟ ପୋଲିସ। ଲିଙ୍ଗରାଜ ମନ୍ଦିରରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବ 40 ପ୍ଲାଟୁନ ପୋଲିସ। ବ୍ରହ୍ମପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚିଟଫଣ୍ଡ ମିଳିତ ଜମାକାରୀ ମଞ୍ଚ ପକ୍ଷରୁ ବିକ୍ଷୋଭ। ଜମା ଅର୍ଥ ଫେରସ୍ତ ପାଇଁ ଦାବି। ସରକାରଙ୍କ ଉଦାସୀନତାକୁ ନିନ୍ଦା।
ପୁରୀ ଟାଉନ ହଲ୍ ଠାରେ ବୁଧବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଛି ପୁରୀ ଜିଲ୍ଲା ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ 3 ଦିନିଆ ପ୍ରଧାନ ଶିକ୍ଷକ ସମ୍ମିଳନୀ। ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉନ୍ନତ ମାନର ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ଫଳାଫଳ ଯେପରି ଉନ୍ନତ ମାନର ହୋଇପାରିବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଶ୍ରୀ ଦାସ କହିଥିଲେ ଯେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ପ୍ରତି ସରକାର ସଚେତନ ଅଛନ୍ତି। ସେମାନଙ୍କ ସହ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ଶିକ୍ଷାୟତନ ଗୁଡ଼ିକୁ ବିକଶିତ କରାଯାଇଛି। ବଜେଟରେ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇ ଶତକଡ଼ା 23 ଭାଗ ଅର୍ଥ ଶିକ୍ଷା କ୍ଷେତ୍ର ପାଇଁ ବ୍ୟୟ ବରାଦ କରାଯାଇଛି। ସରକାର ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ କରୁଛନ୍ତି। ଏଥିସହିତ ଶ୍ରେଷ୍ଠ ବିଦ୍ୟାଳୟ ଓ ଉତ୍ତମ ଶିକ୍ଷକଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା ହୋଇଛି। ଅନୁରୂପ ଭାବେ ଭଲ ପରୀକ୍ଷା ଫଳ କରୁନଥିବା ବିଦ୍ୟାଳୟ ଓ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଚିନ୍ତା କରିବାକୁ ସେ ମତବ୍ୟକ୍ତ କରିଥିଲେ।
ଏହିଭଳି ମଞ୍ଚରେ ପ୍ରଧାନ ଶିକ୍ଷକମାନଙ୍କୁ ଏକତ୍ରିତ କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ବିଦ୍ୟାଳୟର ସମସ୍ୟା ଦୂରୀଭୂତ କରିବା ପାଇଁ ଯଥୋଚିତ ପଦକ୍ଷେପ ନିଆଯାଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଅଶ୍ୱତ୍ଥ ଏସ୍ ସରକାର କହିଥିଲେ ଯେ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ବିକାଶ ସାଧନ ସହ ସରକାର ଖାଲି ଥିବା ଶିକ୍ଷକ ଓ ଅଣଶିକ୍ଷକ ପଦବୀକୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ପୂରଣ କରୁଛନ୍ତି। ପ୍ରଧାନ ଶିକ୍ଷକମାନଙ୍କୁ ଶିକ୍ଷାୟତନ ପ୍ରତି ଯତ୍ନବାନ ହେବା ପାଇଁ ପ୍ରେରଣା ଦିଆଯିବା ସହ ସେମାନଙ୍କୁ ଉତ୍ତମ ଶିକ୍ଷାଦାନ ଓ ପରିବେଶ ଗଠନ ପାଇଁ ପୁରସ୍କୃତ କରାଯିବାର ବ୍ୟବସ୍ଥା ହୋଇଛି ବୋଲି ସେ କହିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ମତବ୍ୟକ୍ତ କରିଥିଲେ ଯେ ଶିକ୍ଷା ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 150ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ହୋଇଥିବା ବେଳେ ଆଗାମୀ ଦିନରେ ଆଉ 100ଟି ବିଦ୍ୟାଳୟର ରୂପାନ୍ତରଣ କରାଯାଉଛି। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର କହିଥିଲେ ଯେ ବିଦ୍ୟାଳୟଗୁଡ଼ିକର ଚିତ୍ର ବଦଳିଛି, ତେଣୁ ଅନୁରୂପ ଭାବେ ଉତ୍ତମ ଶିକ୍ଷାଦାନ କରି ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ସେ ମତବ୍ୟକ୍ତ କରିଥିଲେ। ଏହି ଶିକ୍ଷକ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥା ଶିକ୍ଷକମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଅନ୍ତଃଦୃଷ୍ଟି ଉନ୍ମୋଚିତ ହୋଇଥିଲା। ଏଥିସହିତ ଜିଲ୍ଲାର କୃତି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଜିଲ୍ଲା ପାଇଁ ବିଭିନ୍ନ ସମୟରେ ସେବା ପ୍ରଦାନ କରିଥିବା ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ କୁମାର ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି। ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟରୁ 400ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଏଥିରେ ଯୋଗ ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ମାତିଛନ୍ତି ଫୋନ ଲୁଟେରା। ବିଚ୍ ରାସ୍ତାରେ ସେମାନେ ଲୋକମାନଙ୍କ ଠାରୁ ଝାମ୍ପି ନେଉଛନ୍ତି ମୋବାଇଲ ଫୋନ। ସନ୍ଧ୍ୟା ସମୟରେ ରାସ୍ତାରେ ଲୋକ ଚଳାଚଳ ଥିବାବେଳେ ବି ଲୁଟେରାମାନେ ଫୋନ ଲୁଟି ନେଉଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଘଟିଛି ଏଭଳି ଏକ ଘଟଣା। ଜଣେ ଛାତ୍ରୀଙ୍କ ଠାରୁ ଛଡାଇ ନିଆଯାଇଥିବା ମୋବାଇଲ ଫୋନ ଉଦ୍ଧାର କରିବା ସହ ସମ୍ପୃକ୍ତ ଅପରାଧୀକୁ ଗିରଫ କରିଛି କୁମ୍ଭାରପଡା ଥାନା ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଅଧୀନସ୍ଥ ଭିଆଇପି ରୋଡ ବୈଷ୍ଣବ ଲେନର ପ୍ରଭାକର ଦାସଙ୍କ ଝିଅ ସ୍ନେହଲତା ଦାସ ରାତି ପ୍ରାୟ 8ଟା ବେଳେ ଟ୍ୟୁସନ ସାରି ସାଇକେଲରେ ଫେରୁଥିବା ବେଳେ ରିଲାଏନ୍ସ ଟ୍ରେଣ୍ଡ ଦୋକାନ ନିକଟରେ ତାଙ୍କର ଏକ ଫୋନ କଲ୍ ଆସିଥିଲା। ସେ ତାଙ୍କ ଫୋନରେ କଥା ହେଉଥିବା ବେଳେ ସମୁଦ୍ରକୂଳ ଥାନା ଅଧୀନସ୍ଥ ପେଣ୍ଠକଟା ଧୋବାଖାଲର ସ୍ୱର୍ଗତ ଅଶୋକ ସାହୁଙ୍କ ପୁଅ ନବୀନ ସାହୁ, ବୟସ 22, ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ସେ ପଡିଯାଇଥିଲେ ଏବଂ ନବୀନ ତାଙ୍କ ମୋବାଇଲ ଫୋନଟି ଝାମ୍ପି ନେଇ ପଳାଇଥିଲା। ସ୍ନେହଲତା ତାର ପିଛା କରିବାରୁ ନବୀନ ତାକୁ ହତ୍ୟା ଧମକ ଦେଇଥିଲା। ଏହାପରେ ସ୍ନେହଲତା ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରିଥିଲେ ଏବଂ ପିସିଆର ପୋଲିସ ଅଭିଯୋଗକାରିଣୀଙ୍କ ସହ ଯାଇ ନବୀନଙ୍କୁ ଧରିଥିଲେ। ତାଠାରୁ ସ୍ନେହଲତାଙ୍କ ମୋବାଇଲ ଫୋନଟି ଜବତ କରାଯିବା ସହ ନବୀନଙ୍କୁ ଗିରଫ କରାଯାଇଥିଲା। ବୁଧବାର ଦିନ ତାକୁ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 394 ଦଫାରେ 36/2023 ନମ୍ବର ମାମଲା ରୁଜୁ କରାଯାଇଛି। ନବୀନ ବିରୋଧରେ କୁମ୍ଭାରପଡ଼ା ଥାନାରେ ଆଇପିସି, ଅସ୍ତ୍ରଶସ୍ତ୍ର ଆଇନ ଓ ବିସ୍ଫୋରକ ଦ୍ରବ୍ୟ ଆଇନର ବିଭିନ୍ନ ଦଫାରେ 3ଟି ମାମଲା ଥିବାବେଳେ ସମୁଦ୍ରକୂଳ ଥାନାରେ ଗୋଟିଏ ମାମଲା ଥିବା ପୋଲିସ ସୂତ୍ରରୁ କୁହାଯାଇଛି। ସବ୍ ଇନ୍ସପେକ୍ଟର ଅତସୀ ଜେନା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଛୁରୀ ଦେଖାଇ ପର୍ଯ୍ୟଟକ ଓ ଟୁରିଷ୍ଟ ଗାଡ଼ିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ ଛୁରା ଓ ନଗଦ 300 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ଯୁବକ ଜଣକ ହେଲା ବଳିଆପଣ୍ଡା ଲାହିଡି କମ୍ପ୍ଲେକ୍ସ ସାମ୍ନାରେ ରହୁଥିବା ଭାଗୀରଥୀ ରାଉତଙ୍କ ପୁଅ ଶଙ୍କର ରାଉତ, ବୟସ 27। ଶଙ୍କର ବିରୋଧରେ ଆଇପିସିର 341, 323, 294, 354, 386, 387, 506 ଓ 34 ଦଫାରେ 26/2023 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 8 ତାରିଖ ପୂର୍ବାହ୍ନ ପ୍ରାୟ 9ଟା 30 ମିନିଟ ବେଳେ ମହିଳା ସବ୍ ଇନ୍ସପେକ୍ଟର ରୀତା ବେହେରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଦିବା ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଶଙ୍କର ବିରଳା ଗେଷ୍ଟ ହାଉସ ନିକଟରେ ଦାଦାବଟି ଆଦାୟ କରୁଥିବା ନେଇ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତତ୍କ୍ଷଣାତ୍ ସେଠାରେ ପହଞ୍ଚିଥିଲେ ଓ ଶଙ୍କରକୁ ଧରିଥିଲେ। ତେବେ ତାର ଜଣେ ସହଯୋଗୀ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ସବ୍ ଇନ୍ସପେକ୍ଟର ଏ.କେ. ଦେବତା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୁରୀ ଅବକାରୀ ବିଭାଗକୁ ମିଳିଛି ଏକ ଉଲ୍ଲେଖନୀୟ ସଫଳତା। ଗୋପ ଥାନା ଯୋଗେଶ୍ୱରପୁର ସିନେମା ହଲ୍ ଛକରୁ ଅବକାରୀ ଟିମ୍ 110 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ବ୍ରାଉନ ସୁଗାର ଚୋରା ଚାଲାଣ କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଠାରୁ ନଗଦ 15,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲା ବଳଙ୍ଗା ଥାନା ଅଧୀନସ୍ଥ ଭାଣପୁର ଗ୍ରାମର ପ୍ରଫୁଲ୍ଲ କୁମାର ପରିଡ଼ା, ବୟସ 49। ପ୍ରଫୁଲ୍ଲ ଠାରୁ OD 02 CD 4650 registration number ବିଶିଷ୍ଟ ସୁଜୁକି ସ୍କୁଟି ମଧ୍ୟ ଜବତ କରାଯାଇଛି। ପୁରୀ ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସଦର ରେଞ୍ଜ ନିରୀକ୍ଷିକା ଶ୍ରୀମତୀ ମାନସୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଣାର୍କ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ରଙ୍କନିଧି ମଲ୍ଲିକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଜବତ ବ୍ରାଉନସୁଗାରର ମୂଲ୍ୟ 11 ଲକ୍ଷ ଟଙ୍କାରୁ ଅଧିକ ହେବ। ଏ ସଂକ୍ରାନ୍ତରେ ଅବକାରୀ ଥାନାରେ 138/2022-23 ନମ୍ବର ମାମଲା ରୁଜୁ କରାଯିବା ସହ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ନିମାପଡ଼ା ସବ୍ ଜେଲକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଅବକାରୀ ସବ୍ ଇନ୍ସପେକ୍ଟର ନାରାୟଣ ବେହେରା, ଶ୍ରୀମତୀ ସ୍ୱୟଂପ୍ରଭା ଶୁଭଦର୍ଶିନୀ ନାୟକ, ଏଏସ୍ଆଇ ଲୋକନାଥ ପାତ୍ର ଓ କର୍ମଚାରୀ ସୁଶ୍ରୀ ସଙ୍ଗୀତା ସ୍ୱାଇଁ, ଫିରୋଜ ମହାନନ୍ଦିଆ, ବିଶ୍ୱଜିତ ମହାପାତ୍ର, ଆଶିଷ କୁମାର ପ୍ରଧାନ ଓ ଶେଖ ୱାରିସ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ସ୍ଥାନୀୟ ନୀଳଚକ୍ର ନଗରସ୍ଥିତ ଶ୍ରୀ ଜଗନ୍ନାଥ କଥା ପ୍ରଶିକ୍ଷଣ କେନ୍ଦ୍ର ଓ ଶ୍ରୀହରି ସତ୍ସଙ୍ଗ ସମିତି ପକ୍ଷରୁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଭାଗବତ ଆଶ୍ରମର ପୂଜ୍ୟ ସନ୍ଥ ବ୍ରଜବନ୍ଧୁ ବାବା, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା କେନ୍ଦ୍ରର ସମ୍ପାଦକ ଡକ୍ଟର ନରେଶ ଚନ୍ଦ୍ର ଦାସ, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଗୋପୀନାଥ ପଣ୍ଡା, ଶୋଭାମଣି ସ୍ୱାଇଁ, ପୀତବାସ ମହାକୁଡ଼, ମନୋଜ କୁମାର ବିଶ୍ୱାଳ ଓ ସୁଶ୍ରୀ ପଦ୍ମିନୀ ଝାଙ୍କର ଉପସ୍ଥିତ ଥିଲେ। ସଭାପତି ବାମଦେବ ନାୟକ ସଭା ପରିଚାଳନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଏହି ପ୍ରଶିକ୍ଷଣର ତାତ୍ପର୍ଯ୍ୟ ଓ ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କରିଥିଲେ।
6 ମାସ ଧରି ଏହି ପ୍ରଶିକ୍ଷଣ ଚାଲୁ ରହିବ। ପ୍ରାୟ 10ଟି ଜିଲ୍ଲାରୁ 27 ଜଣ ମହିଳା ପ୍ରଶିକ୍ଷଣ ନେଉଛନ୍ତି। ଉଦ୍ଘାଟନ ପର୍ବରେ ଧନ୍ୟବାଦ ଅର୍ପଣ କରିଥିଲେ ରାଜକିଶୋର ସାହୁ। ଫେବୃଆରୀ 8 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,37,489 ଟଙ୍କା, 330 ମିଲିଗ୍ରାମ ସୁନା ଓ 8 ଗ୍ରାମ 750 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସମସ୍ତ ଶୁଭକର୍ମ ଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ଅବସରରେ ଏହି ଫଳର ଆବଶ୍ୟକତା ପଡ଼ିଥାଏ। ସବୁ ପର୍ବପର୍ବାଣୀରେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକୀୟ ଫଳ। ଏହି ଫଳର ସମସ୍ତ ଅଂଶ ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ଭୂମି ପୂଜା ଓ ଗୃହ ପ୍ରବେଶ ବେଳେ ଏହି ଫଳ ବିନା କାର୍ଯ୍ୟ ହୋଇପାରେ ନାହିଁ। ଏହି କାରଣରୁ ଏହା ଶ୍ରୀଫଳ ନାମରେ ପରିଚିତ। ନଡ଼ିଆ ବା ନାରିକେଳ ଭାବେ ଜଣାଶୁଣା ଏହି ଫଳ ଯାଗଯଜ୍ଞ, ବିବାହ, ବ୍ରତ, ସ୍ୱନକ୍ଷତ୍ର ଦିବସ ଭଳି ସମସ୍ତ ଶୁଭ ଅବସରରେ ବ୍ୟବହୃତ ହୁଏ। ସମ୍ଭବତଃ ଏହି କାରଣରୁ ନଡ଼ିଆ ଶ୍ରୀଫଳ ନାମରେ ନାମିତ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ଗଛ ଭଲ ବଢ଼ିଥାଏ। ନଡ଼ିଆର ଶସ, ପାଣି, ସଢ଼େଇ ଓ କତା ସମସ୍ତ ଅଂଶ ଲାଗେ ମଣିଷର ବ୍ୟବହାରରେ। କଞ୍ଚା ନଡ଼ିଆ ବା ପଇଡ଼ ପାଣି ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକାରୀ। ବିଦେଶୀ ପର୍ଯ୍ୟଟକମାନେ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ପଇଡ଼ ପାଣିର ସ୍ୱାଦ ଆସ୍ୱାଦନକୁ ଅଧିକ ପସନ୍ଦ କରିଥାନ୍ତି। ତୃଷ୍ଣା ମେଣ୍ଟାଇବା ସହିତ ଉଦରକୁ ଶୀତଳ ରଖିବାରେ ପଇଡ଼ ପାଣି ସହାୟକ। ଏହାର ଔଷଧୀୟ ଗୁଣ ରହିଛି ବୋଲି କୁହାଯାଏ। କୁକୁର, ବିଲୁଆଙ୍କ ଭଳି ଜନ୍ତୁ କାମୁଡ଼ିଥିବା ରୋଗୀମାନଙ୍କ ଦେଶୀୟ ଜଡ଼ିବୁଟି ତଥା ମନ୍ତ୍ର ଚିକିତ୍ସା କରୁଥିବା ଚିକିତ୍ସକମାନେ ପ୍ରଥମେ ପଇଡ଼ ପାଣିରେ ହିଁ କ୍ଷତ ସ୍ଥାନକୁ ଧୋଇଥାନ୍ତି। ପଇଡ଼ର ପାଣି ଯେପରି ସୁମଧୁର ଓ ସ୍ୱାଦିଷ୍ଟ, ଏହାର ଶସ ବା ନାଳିର ସ୍ୱାଦ ଆସ୍ୱାଦନର ଆଗ୍ରହକୁ ସମ୍ବରଣ କରିହୁଏ ନାହିଁ। ପଇଡ଼ଟିଏ ପିଇଦେଇ ଏହାର ଶସ ଖାଇଦେଲେ ଉଭୟ ତୃଷ୍ଣା ଓ କ୍ଷୁଧା ନିବାରଣ ହୋଇଯାଏ। ଭାରତର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟରେ ଦେଖିବାକୁ ମିଳେ ନଡ଼ିଆ ଗଛ। ନଡ଼ିଆ ଗଛର କଞ୍ଚା ଓ ପକ୍ୱ ଫଳ ଛଡ଼ା ଏହି ଗଛର ସମସ୍ତ ଅଂଶ ମନୁଷ୍ୟର ବ୍ୟବହାର ଉପଯୋଗୀ। ଗଛର ବାହୁଙ୍ଗା ବ୍ୟବହୃତ ହୁଏ ଇନ୍ଧନ ଭାବରେ। ପତ୍ରରୁ ବାହାରୁଥିବା ଖଡ଼ିକାରୁ ପ୍ରସ୍ତୁତ ହୁଏ ଖଡ଼ିକା ଝାଡୁ। ଗଛର ଗଣ୍ଡିକୁ ଗ୍ରାମାଞ୍ଚଳ ଲୋକେ ଜଳସେଚନ ପାଇଁ ତେଣ୍ଡା ରୂପେ ବ୍ୟବହାର କରନ୍ତି। ଗୃହ ନିର୍ମାଣରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ ଓରା ଓ ଶେଣୀ ଭାବରେ। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ପଣ୍ଡିଚେରୀ ଓ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦିତ ହୁଏ। କେରଳରେ ଉତ୍ପାଦିତ ହେଉଥିବା ନଡ଼ିଆ ଅଧିକ ତୈଳାଂଶ ବିଶିଷ୍ଟ ଏବଂ ଓଡ଼ିଶାର ନାରିକେଳ ଅଧିକ ସ୍ୱାଦିଷ୍ଟ। ସୁଦୂର ଦିଲ୍ଲୀ ବଜାରରେ ମଧ୍ୟ ଓଡ଼ିଶାରେ ଉତ୍ପାଦିତ ସ୍ୱାଦିଷ୍ଟ ନଡ଼ିଆର ଚାହିଦା ରହିଛି। ଫଳ ଫଳିବା ପରେ ନଡ଼ିଆ ଗଛର ବିଶେଷ ତତ୍ତ୍ୱ ନେବାକୁ ପଡ଼େ ନାହିଁ। ନଡ଼ିଆ ଚାଷ ପାଇଁ ମଧ୍ୟ ବିଶେଷ ତତ୍ତ୍ୱାବଧାନର ଆବଶ୍ୟକତା ନାହିଁ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଏବେ ବି ନଡ଼ିଆ ପାଇଁ ସୁପ୍ରସିଦ୍ଧ। ସବୁଠାରୁ ଅଧିକ ପରିମାଣର ନଡ଼ିଆ ଏହି ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ସତ୍ୟବାଦୀ ନିକଟରେ ରହିଛି ନାରିକେଳ ଗବେଷଣା କେନ୍ଦ୍ର। କିନ୍ତୁ ମହାବାତ୍ୟା ପରେ ଆରମ୍ଭ ହୋଇଥିଲା ନଡ଼ିଆ ଚାଷରେ ବିପର୍ଯ୍ୟୟମୂଳକ ଅବସ୍ଥା। 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାରେ ସାକ୍ଷୀଗୋପାଳ ସମେତ ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ସହସ୍ର ସହସ୍ର ନଡ଼ିଆ ଗଛ ଉପୁଡ଼ି ପଡ଼ିବା ସହିତ ବହୁ ନଡ଼ିଆ ଗଛ ଅଧାରୁ ଭାଙ୍ଗି ଯାଇଥିଲା। ମହାବାତ୍ୟାର 2 ବର୍ଷ ଧରି ନଡ଼ିଆ ଗଛମାନଙ୍କରେ ଫଳ ଫଳିଲା ନାହିଁ। ନଡ଼ିଆ ଚାଷୀ ଓ ନଡ଼ିଆ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଲେ। ଚଅଁର ସୁଦ୍ଧା ଗଜୁରିଲା ନାହିଁ। ରୋଗପୋକ ଆକ୍ରମଣରେ ବହୁ ସଂଖ୍ୟକ ନଡ଼ିଆ ଗଛ ନଷ୍ଟ ହୋଇଯାଇଥିଲା।
ସେହି ସମୟରେ ସମଗ୍ର ଜିଲ୍ଲାରେ ନଡ଼ିଆ ଗଛଗୁଡ଼ିକ ଯାଦୁ ବା ଏରିଓ ଫାଇଟ୍ ମାଇଟ୍ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲା। ବିଦେଶାଗତ ଏହି ଅଷ୍ଟପଦୀ କୀଟ ଯୋଗୁଁ ନଡ଼ିଆ ଗଛଗୁଡ଼ିକ ରୁଗ୍ଣ ହୋଇପଡ଼ିଥିବା ଉଦ୍ୟାନବିତ୍ମାନେ ମତ ଦେଇଥିଲେ। ଏକ ହିସାବ ଅନୁଯାୟୀ 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ପରେ ଅବିଭକ୍ତ ପୁରୀ ଜିଲ୍ଲାରେ 24,92,391ଟି ନଡ଼ିଆ ଗଛ ବଞ୍ଚି ରହିଥିଲା। ସେଗୁଡ଼ିକ ମଧ୍ୟରୁ 90 ଭାଗ ଗଛ ରୋଗାକ୍ରାନ୍ତ ହୋଇଯାଇଥିଲା। ଏହି ରୋଗ ସଂକ୍ରମଣ ଯୋଗୁଁ ନଡ଼ିଆର ଆକୃତି ଓ ଗୁଣାତ୍ମକ ମାନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ନଡ଼ିଆର ରୂପ ବିକୃତ ମଧ୍ୟ ହୋଇଯାଇଥିଲା। ମହାବାତ୍ୟା ପରେ ନଡ଼ିଆ ଚାଷ ଅଣ୍ଟା ସଳଖୁଥିବା ବେଳେ 2019ର ଫନି ମହାବାତ୍ୟା ପୁରୀ ଜିଲ୍ଲାର ନଡ଼ିଆ ଚାଷକୁ ବିଧ୍ୱସ୍ତ କରିଦେଲା। ପୁଣି ଭାଙ୍ଗି ପଡ଼ିଥିଲା ହଜାର ହଜାର ନଡ଼ିଆ ଗଛ। ନଡ଼ିଆ ବାଡ଼ି ସବୁ ପରିଣତ ହୋଇଗଲା ଶ୍ମଶାନରେ। ଯେଉଁ କିଛି ଗଛ ଅବଶିଷ୍ଟ ରହିଲା, ସେଥିରେ ଚଅଁର ଧରିଲା ନାହିଁ, ଫଳ ତ ଦୂରର କଥା। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ନଡ଼ିଆ ଚାଷୀ। ବଜାରରେ ନଡ଼ିଆର ଦାମ ବୃଦ୍ଧି ପାଇଥିଲେ ମଧ୍ୟ ଚାଷୀ କ୍ଷତିକୁ ଭରଣା କରିପାରି ନାହିଁ। ଅନେକ ଚାଷୀ ପାଇନାହାନ୍ତି କ୍ଷତିପୂରଣ। ତେବେ କିଛି ସଂଗଠନ ପକ୍ଷରୁ ବ୍ୟାପକ ନଡ଼ିଆ ଚାରା ରୋପଣ ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଲୋକମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଉଛି। ବ୍ୟାପକ ଚାରା ରୋପଣ ଦ୍ୱାରା ପୁଣି ଗାଁ ଗଣ୍ଡା ଚତୁଃପାର୍ଶ୍ୱକୁ ନାରିକେଳ ବୃକ୍ଷମାଳା ସୁଶୋଭିତ କରିବ ଓ ନଡ଼ିଆ ଚାଷୀ ରୋଜଗାର ପାଇବେ ବୋଲି ଆଶା କରାଯାଉଛି। ତେବେ ପ୍ରକୃତିର ବିଷଦୃଷ୍ଟି ନ ପଡ଼ିଲେ ହିଁ ଏହି ଲକ୍ଷ୍ୟ ହାସଲ ହୋଇପାରିବ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ଶରବ୍ୟ ହେଉଥିବା ଓଡ଼ିଶା ପ୍ରତି ପ୍ରକୃତି ସଦୟ ହେବ ବୋଲି ଚାଷୀମାନେ ଏବେ ବି ଆଶାବାଦୀ ରହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।